ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏ ଭିଡ଼ିଓକୁ। ଆଜିର ଏ ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଖାସ୍ ଭିଡ଼ିଓ। ତ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦୁଇଟି ଟପିକ୍ ବିଷୟରେ ଆଲୋଚନା କରିବି। ପ୍ରଥମ ଟପିକ୍ ହେଉଛି LRP ପାଠ୍ୟକ୍ରମକୁ ଶ୍ରେଣୀଗୃହରେ କିପରି ପଢ଼ାଇବେ ଏବଂ ଦ୍ୱିତୀୟ ଟପିକ୍ ହେଉଛି LRP code setting register କିପରି କରିବେ। ଖାଲି ତ ପାଠ୍ୟକ୍ରମ ଆପଣ LRP ଭିତରକୁ ଯଦି ଯାଇଥିବେ, ଜାଣିଥିବେ ବହୁତ କିଛି ତା ଭିତରେ ଅଛି ଜାଣିବାର, ଯେଗୁଡ଼ାକ ନ ଜାଣିଲେ ଆପଣ ପଢ଼େଇ ପାରିବେ ନାହିଁ ଠିକ୍ ଭାବରେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୋର ଏହି ଭିଡ଼ିଓକୁ ସ୍ୱାଗତ ଏବଂ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ କିଛି ନୂଆ କଥା କହିବି, କିଛି ଦୁଇଟି ଟପିକ୍ ବିଷୟରେ ଯେଉଁ କହିବି, ମୁଖ୍ୟ ଟପିକ୍ ବିଷୟରେ ମୁଁ କହିବି। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମ କଥା ମୁଁ କହୁଥିଲି ଯେ LRP ପାଠ୍ୟକ୍ରମ ଶ୍ରେଣୀଗୃହରେ କିପରି ପଢ଼ାଇବେ। ତା ପାଇଁ ଦେଖନ୍ତୁ ଯେ ଶ୍ରେଣୀଗୃହରେ ପାଠ୍ୟକ୍ରମ ପଢ଼ାଇବା ପାଇଁ ହେଲେ ଆପଣ ପ୍ରଥମେ ମୁଁ ଯାଉଛି, ଆପଣ ଦେଖନ୍ତୁ, ଗୋଟେ ବହିଟେ ଆପଣଙ୍କର ଅଛି, ଶିକ୍ଷଣ ପରିପୂରକ ପରିପୂରଣ କାର୍ଯ୍ୟକ୍ରମ, ଯେଉଁଟାକି LRP, learning recovery programme. ଏବଂ ଏଇ ବହିଟି ଆପଣ ଯଦି ପଢ଼ି ନେବେ, ସମସ୍ତଙ୍କୁ, ସବୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏ ବହି ମିଳିଛି। ଏଇ ବହିଟି ଯଦି ପଢ଼ି ନେବେ, ଆପଣ ଜାଣିନେବେ କେମିତି କିସ କରାଯିବ। ତଥାପି ଆମକୁ କିଛି କରିବାକୁ ପଡ଼ିବ, ଡାଇରେକ୍ଟ ଏଟାକୁ ପଢ଼ିଲେ ମଧ୍ୟ କରିହେବ ନାହିଁ। ତ ମୁଁ ତ ଆଗ ଭିଡ଼ିଓରେ ଇନ୍ ଡିଟେଲ୍ LRP ବିଷୟରେ ସୂଚନା ଦେଇଛି। ତ ମୁଁ ଏଠି ଗୋଟେ ବର୍ତ୍ତମାନ ଆପଣଙ୍କ ଆଗରେ ଗୋଟେ ବହି ଓପନ୍ କରୁଛି। ଦେଖନ୍ତୁ, ପ୍ରଥମେ ଆମେ ଯିବା ସେ ବହିଟିକୁ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ବହି ଓପନ୍ କଲି। ବହିର ପ୍ରଥମେ ଦେଖନ୍ତୁ, ଏଠି ଅଛି କିସ କିସ ଅଛି ନା ସୂଚୀପତ୍ରରେ ଆପଣ ପାଇବେ କ୍ରମିକ ନମ୍ବର, ଶ୍ରେଣୀ, ଶିକ୍ଷଣ ଫଳାଫଳ, ପ୍ରସଙ୍ଗ ଆଉ ପୃଷ୍ଠା। ଏଇ ଜିନିଷ ସବୁ ଯେଉଁ ପଢ଼େଇବେ, ଏଇଟା ହେଉଛି ଆମର ତୃତୀୟ ଶ୍ରେଣୀ ପାଇଁ। ଏଇଟା ତୃତୀୟ ଶ୍ରେଣୀ ଭାଷା ପାଇଁ ପଢ଼େଇବେ। ଏବଂ ଦେଖନ୍ତୁ, ମୁଁ କାହିଁକି ଏଇଟା କହୁଛି ନା ଏଇଟା କହିଲେ ଆପଣଙ୍କୁ ମୁଁ କହିପାରିବି କିପରି ଭାବରେ ପଢ଼େଇବେ। ଯେ କ୍ରମିକ ନମ୍ବର ରହିଲା, ଶ୍ରେଣୀ ପ୍ରଥମ ପ୍ରଥମ, ଦ୍ୱିତୀୟ ଦ୍ୱିତୀୟ ମିଶିକି ରହିଲା, କାରଣ ତୃତୀୟଟା ପ୍ରଥମ ଦ୍ୱିତୀୟର ମିଶିକି ରହିଛି। ଶିକ୍ଷଣ ଫଳାଫଳ ଯେଟାକି ହେଉଛି, ଦେଖନ୍ତୁ, ଲର୍ଣ୍ଣିଂ ଆଉଟକମ୍ ସେଠି ସବୁ ଦିଆହେଇଛି ଯେ OD, ଏଇଟା କୋଡ଼୍, ଏଗୁଡ଼ା କୁହାଯାଏ କୋଡ଼୍, OD 105, OD ମାନେ ଓଡ଼ିଆ 105, ସେରକ OD 104, OD 101, ଏଗୁଡ଼ା କୋଡ଼୍ ଗୁଡ଼ାକ। ସେ ଅନୁଯାୟୀ ପ୍ରସଙ୍ଗ ରହିଲା, ତାପରେ ପୃଷ୍ଠା ରହିଲା। ତ ବହିର ଏତିକି ଜିନିଷ ଆପଣମାନେ ରହିଲା, ତ ଏରକ କୋଡ଼୍ ସବୁ ରହିଲା। ତ ବର୍ତ୍ତମାନ ଟପିକ୍ ହେଉଛି ଯେ ଆପଣ କିପରି ଭାବରେ ପଢ଼େଇବେ। ଦେଖନ୍ତୁ, ଯଦି ପ୍ରଥମକୁ ମୁଁ ଯିମି, ଏଠି ଆପଣ ଦେଖନ୍ତୁ, ଏଠି ଯାଉଛି ଆପଣଙ୍କ ଆଗରେ, ଏଇଠି ଏଇଟା ଦୈନିକ କାର୍ଯ୍ୟ ପରିଚାଳନା ସୂଚୀ, ଶ୍ରେଣୀ ତୃତୀୟ, ବିଷୟ ଭାଷାରେ। ଦେଖନ୍ତୁ ଆପଣ, ଦିବସ ଦିଆହେଇଛି କ'ଣ 1 ଆଉ 3 ଦିବସ। ଆଚ୍ଛା, 1 ଆଉ 3 ଦିବସ ଶିକ୍ଷଣ ଫଳାଫଳ କ୍ରମାଙ୍କ ଦିଆହେଇଛି OD 105, ଏଟା ପ୍ରଥମେ ମୁଁ ସେଠି ଦେଖେଇଥିଲି ବହିରେ। ଏବଂ ଶିକ୍ଷଣ କାର୍ଯ୍ୟ କ୍ରମାଙ୍କ ଦିଆହେଇଛି। କାର୍ଯ୍ୟକ୍ରମାଙ୍କ ମାନେ ଏଟା ହେଲା ଆକ୍ଟିଭିଟି, ଲର୍ଣ୍ଣିଂ ଆକ୍ଟିଭିଟି, ଶିକ୍ଷଣ କାର୍ଯ୍ୟକ୍ରମ, ଲର୍ଣ୍ଣିଂ ଆକ୍ଟିଭିଟି ଦୁଇଟା ଅଛି। ଆଚ୍ଛା, ଅଭ୍ୟାସ କାର୍ଯ୍ୟ ଦିଆହେଇଛି। କ'ଣ ସେଗୁଡ଼ାକ ହେବ ନା ଛବି ପଠନ କରିବେ, ଛବି ଆଧାରିତ ପ୍ରଶ୍ନୋତ୍ତର କରିବେ। ଆପଣ ପ୍ରଥମେ ଗୋଟେ କଥା ମନେ ରଖନ୍ତୁ, ଆପଣ 1 ଆଉ 3 ଦିନରେ ପଢ଼ାଇବେ। ଆଚ୍ଛା, ପ୍ରଥମେ ଦିବସ 1 ଦିନରେ ପଢ଼ାଇବେ, ଦିବସ 2 ଦିନରେ ପଢ଼ାଇବେ। ତ ଦିବସ 1 ଆଉ 3ରେ କ'ଣ ପଢ଼ାଇବେ ନା ସେଇ ଓଡ଼ିଆରେ 105ଟାକୁ ପଢ଼ାଇବେ। ଆପଣ ଏଟାକୁ ଭାଗ କରିଦେବେ ଲର୍ଣ୍ଣିଂ ଆକ୍ଟିଭିଟିଟାକୁ। ଏକଟାକୁ ଯଦି 1 ଦିନରେ ପଢ଼ିଲେ, 3 ଦିନରେ ପଢ଼ାଇବେ 2। କିନ୍ତୁ ଆପଣ ଭାବନ୍ତୁ, 2 ଦିନରେ କ'ଣ ପଢ଼ାଯିବ? ତାପରେ ନେକ୍ସଟ ଦେଇଛି 4 ଆଉ 6। 4 6 ପରେ 5 ଦିନଟା ଏଠି ନାହିଁ। ତେଣୁ ଏଠି OD 104 ମାନେ ଓଡ଼ିଆ 104 ହେଉଛି ପଢ଼ାଯିବ। ତେଣୁ ଯେଉଁ ଓଡ଼ିଆ 104 ଏଠି ବି ଅଛି, ଲର୍ଣ୍ଣିଂ ଆଉଟକମ୍ସ ହେଲା 1 ଆଉ 2। ଏଠି ବି ଆପଣମାନଙ୍କୁ ଦିଆହେଇଛି, ଅଭ୍ୟାସ କାର୍ଯ୍ୟ ବିଷୟରେ ଦିଆହେଇଛି। ତ ଆପଣ ଚିନ୍ତା କରନ୍ତୁ, ଏଠି ବି ଆପଣଙ୍କୁ କେମିତି 5 ଘରଟା କ'ଣ ପଢ଼ାଇବେ? ତେଣୁ ଏଇ ପାଇଁ, ଏଇସବୁ ପ୍ରୋବ୍ଲେମ୍ ପାଇଁ ଆମକୁ LRP code setting register ଗୋଟେ କରିବାକୁ ପଡ଼ିବ, ଯେଟାକି ଆମକୁ କହିଦେବ କେଉଁ ଦିନ କେ ପିରିୟଡ଼ ଏବଂ କିପରି ଭାବରେ ପଢ଼ାଯିବ। ତ ସେ କୋଡ଼୍ ସେଟିଂ ରେଜିଷ୍ଟରଟି ଆପଣଙ୍କୁ ନିଜେ ତିଆରି କରିବାକୁ ପଡ଼ିବ। ମୁଁ ଏଠି ଆପଣମାନଙ୍କୁ କହିବି, ମୁଁ ତୃତୀୟ ଶ୍ରେଣୀରେ ଗୋଟେ ତିଆରି କରିଛି, ଆପଣମାନଙ୍କୁ ଦେଖାଇଦେବି, ଆପଣମାନେ ଜାଣିନେବେ ଏବଂ ସେ ଅନୁଯାୟୀ ତିଆରି କରିନେବେ। ବା ଯଦି କହିବେ, ମୁଁ ମଧ୍ୟ ଭିଡ଼ିଓରେ ତିଆରି କରିକି ତା'ର PDFଟି ଦେଇଦେବି, ଯଦି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ, ପଢ଼େଇବା ତ ଆପଣ ଜାଣିଗଲେ ଯେ ଏଠି କୋଡ଼୍ ଆସିଲା, ଏକ ଛବି ପଠନ, ଛବି ଆଧାରିତ ପଠନ। ଆଚ୍ଛା, ବର୍ତ୍ତମାନ ମୁଁ ବହି ଭିତରକୁ ଟିକେ ଯାଉଛି। ପ୍ରଥମେ ବହି ଭିତରକୁ ଆମେ ଯିବା। ବହି ଭିତରକୁ ମାନେ ବହିଟା ଫାଷ୍ଟ ରହିଗଲା ବୋଧେ, ଫାଷ୍ଟକୁ ଚାଲିଯିବା ଆହୁରି।
ଠିକ୍ ଅଛି, ଏଇଟା ଦେଖନ୍ତୁ ଆସିଗଲା, ଏଇଟା ଆପଣଙ୍କ ବହି ଆସିଗଲା। ତ ଏଇ ଯେଉଁ ବହିରେ ପ୍ରଥମେ ଦେଖନ୍ତୁ, ଏଇଠି ଦେଇଦେଲା ଆପଣଙ୍କୁ କ'ଣ ଦେଇଦେଲା? ଏଇଠି ଦେଇଛି ଶିକ୍ଷଣ ଫଳାଫଳ ଓଡି 105, ଚିତ୍ରର ସୂକ୍ଷ୍ମତାକୁ ନିରୀକ୍ଷଣ କରିବେ। ଏଇଟା ହେଲା ଲର୍ଣ୍ଣିଂ ଆଉଟକମ୍ସ। ଏଇଟା ପଢ଼ାଯିବ 1 ଦିନରେ, 3 ଦିନରେ। କ'ଣ ପଢ଼ାଯିବ? ଶିକ୍ଷଣ କାର୍ଯ୍ୟ 1 ହେଉଛି ଯେ ତଳ ଛବିକୁ ଦେଖିବା, ପରପୃଷ୍ଠା ଛବି ତଳେ ଥିବା ପ୍ରଶ୍ନର ଉତ୍ତର ସାଙ୍ଗମାନଙ୍କ ସହ ଆଲୋଚନା କରିବା। ଏଇଟା ଶିକ୍ଷଣ କାର୍ଯ୍ୟ 1। ଠିକ୍ ସେରକମ ଶିକ୍ଷଣ କାର୍ଯ୍ୟ 2ରେ ଏଇଠି ଅଛି ଦେଖନ୍ତୁ, ଏଇଟା ତ ଶିକ୍ଷଣ କାର୍ଯ୍ୟ 1, 2ରେ ଏଇଠି ଅଛି। ତ ପ୍ରଶ୍ନ କିଛି ଆସିଗଲା। ପ୍ରଶ୍ନ ଶିକ୍ଷଣ କାର୍ଯ୍ୟ 2 ଅଛି ଦଳଗତ କାର୍ଯ୍ୟ। ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ଦୁଇ ସମାନ ଦଳରେ ଭାଗ କରିବେ, ଦୁଇଟି ଦଳର ପଶୁପକ୍ଷୀ ଥିବା ଚିତ୍ର କାର୍ଡ଼ ଦେବେ, ଗୋଟିଏ ଦଳ ଅନ୍ୟ ଦଳକୁ ଚିତ୍ର କାର୍ଡ଼ ଦେଖାଇବା, ସେମାନେ ଚିତ୍ର ସମ୍ପର୍କିତ କହିବେ। ଏହିପରି ଦଳ ଅଦଳ ବଦଳ କରି କାର୍ଯ୍ୟଟି କରିବେ। ତ ଏଇ ଯେଉଁ ଜିନିଷଟା ଆପଣମାନେ ଦେଖିଲେ, ଏଇଟାକୁ 1 2 ଦିନ 2 ଦିନ ଅଛି ବୋଲି ଆପଣ ଏକ ଦିନରେ ଗୋଟେ ପଢ଼େଇବେ, 3 ଦିନରେ ଏଇଟା ପଢ଼ାଇ ଦେବେ। କିନ୍ତୁ ଏଇ ଜିନିଷଟାକୁ ଆପଣ ଜାଣିବେ କିପରି, କିଏ ଦିନ କେଟା ପଢ଼ିବେ? ପ୍ରଥମରୁ ସିନା ଜାଣିନେଲେ, ତାପରେ ଯେତେବେଳେ ମଝାମଝି ହେଇଯିବ ଆପଣ ଜାଣିବେ କିପରି? ତ ଆସନ୍ତୁ, ଏଟାକୁ ତ ପଢ଼େଇବେ, ଏହିପରି ଭାବରେ ପଢ଼େଇବେ। ଯେଉଁ ଗୋଟେ ହେଉଛି ରିସେସ୍ ପୂର୍ବରୁ ଆପଣ ପଢ଼େଇବେ ସେଇ ବିଷୟର ଗୋଟେ ଟପିକ୍ ଏବଂ ରିସେସ୍ ପରେ ଆଉ ଅନ୍ୟ ଟପିକ୍ର ପଢ଼ାଯିବ। ତ ଆସନ୍ତୁ, ବର୍ତ୍ତମାନ ଆମେ ଯିବା LRP code setting register କିପରି କରିବା, ଆମେ ସେଇଠିକି ବର୍ତ୍ତମାନ ଯିବା। ତ ପ୍ରଥମେ ଆପଣମାନଙ୍କ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କ ଆଗରେ ଆଣିଛି LRP code setting register. ଏଇଟା ଆପଣମାନଙ୍କ ଆଗରେ ଗୋଟେ ଏଇ ଜିନିଷଟା ଆପଣ ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିଛନ୍ତି? ଏଠି ମୁଁ କରିଛି 50 days LRP period and day of class 3। ମୁଁ 50 ଦିନର LRP period ଆଉ କ୍ଲାସ୍ 3ରେ କରିଛି କ'ଣ? ଦେଖନ୍ତୁ, ମୁଁ ପ୍ରଥମ କଲମ କରିଛି ଡେରୁ ପୁରା ଡେ 1, ଡେ 2, ଡେରୁ 30 ଏବଂ ଡେ 52 ପର୍ଯ୍ୟନ୍ତ କରିଛି। କାହିଁକି ନା ମୋତେ ସେରକ କରିବାକୁ ପଡ଼ିଥିଲା। କାହିଁକି ପଡ଼ିଥିଲା ମୁଁ କହିବି। 52 ପର୍ଯ୍ୟନ୍ତ କାହିଁକି କରି? ଦେଖନ୍ତୁ, 25 26 ଦୁଇଟାରେ କୌଣସି ପାଠ ନାହିଁ। 25 ଡେ 25, ଡେ 26ରେ କୌଣସି ପାଠ ନାହିଁ। ତେଣୁ ଆପଣମାନେ 25 26ଟା କାହିଁକି ନା ସେଟା ଗୋଟେ ମିଡ୍ ଟର୍ମ ଆସେସମେଣ୍ଟ ହେବ, ସେଇପାଇଁ ସେଠି ନାହିଁ। ଏବଂ ଏଇ ଯେଉଁ ଡେରେ ଏଇଟା କ୍ଲାସ୍ 3ରେ ଦେଖନ୍ତୁ, ଓଡ଼ିଆ, ମ୍ୟାଥ୍, EVS ଏଗୁଡ଼ା ସବୁ ରହିଲା। ପୁଣି ଓଡ଼ିଆ, ମ୍ୟାଥ୍, EVS। ଦେଖନ୍ତୁ, ଡେ 1କୁ ଯଦି ଆପଣମାନେ ଯିବେ, ଡେ 1ରେ ଦେଖନ୍ତୁ, ପ୍ରଥମ ଦିନ ଓଡି ରହିବ 105 ଲର୍ଣ୍ଣିଂ ଆଉଟକମ୍ସଟା ଏବଂ ମ୍ୟାଥମେଟିକ୍ସ ରହିବ। ଓଡି ମାନେ ଓଡ଼ିଆ, ଏମ୍ଟା ହେଲା କୋଡ଼ଟା ହେଲା ମ୍ୟାଥମେଟିକ୍ସ ହେଲା 104। ତେଣୁ ଏଇ ଦୁଇଟା ପଢ଼ାଯିବ, ଗୋଟେ ରିସେସ୍ ପୂର୍ବରୁ, ଗୋଟେ ରିସେସ୍ ପରେ। ଡେ 2ରେ ରହିବ ମ୍ୟାଥମେଟିକ୍ସ 104, EVS 101। ଆପଣ ଏମିତି କରିବେ। ଡେ 3ରେ ପୁଣି ରହିବ ଓଡି 105, EVS 104। ପ୍ରତ୍ୟେକ ଦିନ ଦୁଇଟା ହିଁ ପିରିୟଡ଼ ରହିବ ପ୍ରତି କ୍ଲାସ୍ର। ପ୍ରତ୍ୟେକ ଦିନ ପ୍ରତି କ୍ଲାସ୍ର କେବଳ ଦୁଇଟା ପିରିୟଡ଼ ରହିବ, ତ ମନେ ରଖନ୍ତୁ। ତେଣୁ ପୁଣି ଚାଲିଲା ଡେ 4 ଦିନ ଓଡି 104, ଏଠି ହେଲା ମ୍ୟାଥମେଟିକ୍ସ 104। ପୁଣି ଡେ 5 ଦିନ ମ୍ୟାଥମେଟିକ୍ସ 201 ଆଉ EVS ରହିଲା 101। ପୁଣି ଡେ 6 ଦିନ ଓଡ଼ିଆ ରହିଲା 104, EVS ରହିଲା 201। EVS ମାନେ ପରିବେଶ। ସେ ଡେ 7 ଦିନ ଓଡ଼ିଆ ରହିଲା 101, ମ୍ୟାଥମେଟିକ୍ସ ରହିଲା 201। ଡେ 8 ଦିନ ମ୍ୟାଥମେଟିକ୍ସ ରହିଲା 201, EVS ରହିଲା 201। ତାପରେ ଡେ 9 ଦିନ ଓଡ଼ିଆ ରହିଲା 101, EVS ରହିଲା 201। ଡେ 10 ଦିନ ଓଡ଼ିଆ ରହିଲା 101, ମ୍ୟାଥମେଟିକ୍ସ ରହିଲା 201। ସେ ଡେ 11 ଦିନ ମ୍ୟାଥମେଟିକ୍ସ 202, EVS 201। ତାପରେ ଡେ 12, 12 ଦିନ ରହିଲା କିସ ନା ଓଡ଼ିଆ 113, EVS 102। ତାପରେ 13 ଦିନ ଓଡ଼ିଆ ରହିଲା 103, ମ୍ୟାଥମେଟିକ୍ସ 203। 14 ଦିନ ମ୍ୟାଥମେଟିକ୍ସ ରହିଲା 103, EVS ରହିଲା 102। 15 ଦିନ ହେଉଛି ଓଡ଼ିଆ 103, EVS ରହିଲା 102। ମୁଁ ଆପଣମାନଙ୍କୁ ଏଇଥିପାଇଁ କହିଦେଉଛି ଯେ ଆପଣମାନେ ଏଗୁଡ଼ା ଟିପି ନିଅନ୍ତୁ ଏବଂ ସେଇ ଅନୁଯାୟୀ ଆପଣ କରିବାକୁ ସୁବିଧା ହେବ। ଡେ 16 ଦିନ ଓଡ଼ିଆ ରହିଲା 112, ମ୍ୟାଥମେଟିକ୍ସ ରହିଲା 103। ଡେ 17 ଦିନ ମ୍ୟାଥମେଟିକ୍ସ 103, EVS 202। Day 18 ଦିନ 109, EVS 202, Odia 109, EVS 202। Day 19 ଦିନ ଓଡ଼ିଆ 211, ମ୍ୟାଥମେଟିକ୍ସ 103। ଡେ 20 ଦିନ ମ୍ୟାଥମେଟିକ୍ସ 103, EVS 202। ଏବଂ ଡେ 21 ଦିନ ରହିଲା ଓଡ଼ିଆ 211, EVS 202। Day 22 ଦିନ ଓଡ଼ିଆ 107, ମ୍ୟାଥମେଟିକ୍ସ 103। ଡେ 23 ଦିନ ମ୍ୟାଥମେଟିକ୍ସ 204, EVS 103। Day 24 ଦିନ ଓଡ଼ିଆ 107, EVS 103। ତାପରେ ଦେଖନ୍ତୁ, 25 26 କିଛି ନାହିଁ ଏଇଥିପାଇଁ, ଏ ଦୁଇଟା ପରୀକ୍ଷା ହେବ। ଯେହେତୁ ମିଡ୍ ଟର୍ମ 25 ଦିନ ପାରିଗଲା, 25 ଦିନ ହେଇଗଲା, ତେଣୁ ଏଠି 25 ମାର୍କର ପରୀକ୍ଷା ହେବ ହେଉଛି ଆମର ତୃତୀୟରୁ ପଞ୍ଚମ ପର୍ଯ୍ୟନ୍ତ ଏବଂ 50 ମାର୍କର ହେବ ଷଷ୍ଠରୁ ନବମ ପର୍ଯ୍ୟନ୍ତ। ତ ଠିକ୍ ଅଛି, ତାପରେ ଡେ 27 ଦିନ ଯିବା। ଆପଣ ଟିକେ ଟିକେ ଟିପି ନିଅନ୍ତୁ। ଡେ 27 ଦିନ ଓଡ଼ିଆ ହେଲା 107, ମ୍ୟାଥମେଟିକ୍ସ ହେଲା 204। ଡେ 28 ଦିନ ମ୍ୟାଥମେଟିକ୍ସ 204, EVS ହେଲା 103। ଡେ 29 ଦିନ ଓଡ଼ିଆ ହେଲା 110, EVS ହେଲା 203। ଡେ 30 ଦିନ ଓଡ଼ିଆ 210, ମ୍ୟାଥମେଟିକ୍ସ ହେଲା 204। ଆଉ ଡେ 31 ଦିନ ମ୍ୟାଥମେଟିକ୍ସ 204, EVS ହେଲା 203। ଡେ 32 ଦିନ ଓଡ଼ିଆ 210, EVS 203। Day 33 ଦିନ ଓଡ଼ିଆ 101, ମ୍ୟାଥମେଟିକ୍ସ 204। ଡେ 34 ଦିନ ମ୍ୟାଥମେଟିକ୍ସ 205, EVS 203। Day 35 ଦିନ ଓଡ଼ିଆ ହେଲା 111, EVS ହେଲା 104। ଡେ 36 ଦିନ ଓଡ଼ିଆ 213, ମ୍ୟାଥମେଟିକ୍ସ ହେଲା 205। ଡେ 37 ଦିନ ମ୍ୟାଥମେଟିକ୍ସ ହେଲା 205, ଇଭିଏସ୍ ହେଲା 104। ତାପରେ ଡେ 38 ଦିନ ଓଡ଼ିଆ ହେଲା 213, ଇଭିଏସ୍ ହେଲା 104। ଡେ 39 ଦିନ ଓଡ଼ିଆ ହେଲା 201, ମ୍ୟାଥମେଟିକ୍ସ ହେଲା 205। ଡେ 40 ଦିନ ମ୍ୟାଥମେଟିକ୍ସ 204, ଇଭିଏସ୍ 204। ତାପରେ ଡେ 41 ଓଡ଼ିଆ ହେଲା 202, ଇଭିଏସ୍ ହେଲା 204। ଡେ 42 ଦିନ ଓଡ଼ିଆ 202, ମ୍ୟାଥମେଟିକ୍ସ 206। ଡେ 43 ଦିନ ମ୍ୟାଥମେଟିକ୍ସ 206, ଇଭିଏସ୍ 204। ଡେ 44ରେ ଓଡ଼ିଆ ହେଲା 205, ଇଭିଏସ୍ ହେଲା 105। ଡେ 45ରେ ଓଡ଼ିଆ ହେଲା 205, ମ୍ୟାଥମେଟିକ୍ସ ହେଲା 206। ଡେ 46ରେ ମ୍ୟାଥମେଟିକ୍ସ 207, ଇଭିଏସ୍ 105। ଡେ 47ରେ ଓଡ଼ିଆ ହେଲା 212, ଇଭିଏସ୍ ହେଲା 105। ଡେ 48ରେ ଓଡ଼ିଆ ହେଲା 212, ମ୍ୟାଥମେଟିକ୍ସ ହେଲା 207। ଡେ 49ରେ ମ୍ୟାଥମେଟିକ୍ସ 210, ଇଭିଏସ୍ 205। ଡେ 50ରେ ଓଡ଼ିଆ ହେଲା 217, 217 ଏବଂ ଇଭିଏସ୍ ହେଲା 205। ଡେ 51ରେ ଓଡ଼ିଆ 203, ମ୍ୟାଥମେଟିକ୍ସ 210। ଡେ 52ରେ ମ୍ୟାଥମେଟିକ୍ସ 210, ଇଭିଏସ୍ 205। ଟୋଟାଲ୍ 50 ଦିନ ହେଇଗଲା। ଏବଂ ଓଡ଼ିଆ କ୍ଲାସ୍ 33ଟା, ମ୍ୟାଥମେଟିକ୍ସ କ୍ଲାସ୍ ହେଉଛି 34ଟା, ମାନେ ମ୍ୟାଥମେଟିକ୍ସ ପିରିୟଡ଼ 34ଟା, ଇଭିଏସ୍ ପିରିୟଡ଼ 33, ଟୋଟାଲ୍ 100 ପିରିୟଡ଼। ପିରିୟଡ଼ ପାର୍ ଡେ ହେଲା 100 ହରଣ 50 ଦିନ ଚାଲିବ ପ୍ରୋଗ୍ରାମ୍, 2 ପିରିୟଡ଼। ତ ଏଇଟାକୁ ଏଇଭଳିଆ ରେଜିଷ୍ଟର ଆପଣଙ୍କୁ ବନେଇତେ ପଡ଼ିବ। ୟା ସହିତ ଆପଣ ଚାହିଁଲେ ମଧ୍ୟ ଆକ୍ଟିଭିଟି ଗୁଡ଼ାକୁ ଡେ 1 2ରେ ଲେଖିପାରିବେ। ଧର ଓଡ଼ିଆରେ 105, ଡେ 1ରେ 105 ଅଛି, ଠିକ୍ ଡେ 3ରେ 105 ଅଛି, ତ ଏଠି ଲେଖିବେ ଆକ୍ଟିଭିଟି 1, ଆକ୍ଟିଭିଟି 2। ଆପଣ ଆକ୍ଟିଭିଟି ଗୁଡ଼ାକ ମଧ୍ୟ ସେୟାର କରିପାରିବେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣ ଆକ୍ଟିଭିଟି ସହ କରେଇଦେବି। ତ ଏଇ ଥିଲା ଆପଣଙ୍କର କୋଡ଼୍ ହେଉଛି ଆପଣଙ୍କର LRP code setting register. ଏଇଟା କରିବେ, ସେଇ ଅନୁଯାୟୀ ଆପଣ ଜାଣିବେ କେତେ ଦିନ କେଟା ପଢ଼େଇବେ, ସେ ଅନୁଯାୟୀ ଖାତା ଦସ୍ତଖତ କରିବେ ବା ତାଙ୍କ ବହି ପଢ଼େଇବେ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣ ଜାଣିଯାଇଥିବେ LRP ପାଠ୍ୟକ୍ରମ ଶ୍ରେଣୀରେ କିପରି ପଢ଼େଇବେ ଏବଂ LRP code setting register କିପରି କରିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।